ସକାଳୁ ସକାଳୁ ଜର୍ଣ୍ଣି କାହିଁକି ଷ୍ଟାର୍ଟ ହେଲା? ସକାଳୁ ସକାଳୁ ଘର କାମ ସାରି ମୁଁ ଉଠିଲିଣି 4:50ରୁ। ଘର କାମ ସାରି, ଛୁଆ କାମ, ତାକୁ ଟିଫିନ ଖାନା ରେଡ଼ି କରି ଦେଇ, ସବୁ ସାରି ବାହାରିଗଲୁ ପୁଣି ଗୋଟେ ଜର୍ଣ୍ଣି। ମାନେ ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ଏ ଜର୍ଣ୍ଣିଟା କେବେ ଖତମ ହିଁ ହବନି ଲାଗୁଛି। ଆଉ ଇଏ ଆସିଥିଲେ ବୋଲି ଟିକେ ହେଲ୍ପଫୁଲ୍, ନହେଲେ ତ ଏକଲା ପୁରା ମରିଥାନ୍ତି ମୁଁ ଆଜି।
ଖାଲି ସବୁବେଳେ ଆଉ ସେ ମତେ ଭାବୁଛି।
ସକାଳୁ ସକାଳୁ କାମ ଦାମ ସାରିକିରି ଟିଫିନ୍ ଫିଫିନ୍ କିଛି ହେଇନଥିଲା, ତ ମୋର ବର୍ତ୍ତମାନ ବ୍ରେକଫାଷ୍ଟ ଟିଫିନରେ ରେଡ଼ି ଅଛି। ମାନେ ମୁଁ ଏଥର ବ୍ୟାଗରୁ ବାହାର କରି ନେଇ ଆସିଛି, ତ ଖାଇବା କ'ଣ ଅଛି ଟିଫିନରେ ଖୋଲିକି ଦେଖାଉଛି ହେଲା। ଆମକୁ ଖାଇବାକୁ ଦେଇଦେଇଛି ହେଲା, ତାଙ୍କୁ ଖାଇବାକୁ ଦେଲି, ଝିଅକୁ ବନେଇକି ତାର ଟିଫିନରେ ରେଡ଼ି କରିଦେଲି। ଆଉ ଏଇଟା ହେଲା ମୋ ଟିଫିନ୍ ହେଲା। ମୋ ଟିଫିନରେ କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ ହେଲା। ଟିକେ ସ୍ମୁଥ୍ ଚଲେଇବା। ଏଇଭଳି ଆମ ଜର୍ଣ୍ଣି। ଆଉ ଟିଫିନରେ କ'ଣ ଅଛି ଦେଖିଦେଉଛି। ମୁଁ ଆକ୍ଚୁଆଲି ଘରେ ଡ୍ରାଇ ଫ୍ରୁଟ୍ ଯାହା ଖାଇଥିଲି, କାଜୁ, ଆଲମଣ୍ଡ ଆଉ କିସମିସ୍ ଖାଇ ଦେଇଥିଲି, କିନ୍ତୁ ଖଜୁରାଟା ଏତେ ହେଭି ଲାଗିଲା, ଖାଇନଥିଲି। ସୋ ଖଜୁରାଟା କିଛି ଅଛି ଟିଫିନରେ। ଆଉ ଏଠି ଆମର ଅଛି ଚାଉମିନ। ଭାବୁଛନ୍ତି କି ନାହିଁ, ସକାଳୁ ସକାଳୁ ମୁଁ ଜଙ୍କ ଫୁଡ଼୍ ବିଲକୁଲ ବି ଖାଇବିନି, ବିଲକୁଲ ବି ମୁଁ ଆଲାଉ କରେନି ନିଜ ବଡି ପାଇଁ। ସୋ ସିମେଇ ଉପମା ଅଛି ଏଥିରେ, ସିମେଇ ଉପମାଟା ଖାଇବା। କିନ୍ତୁ ସରି, ଗୋଟେ ଜିନିଷ, ସିମେଇ ଉପମାଟା ମୋତେ ହାତରେ ଖାଇବାକୁ ପଡ଼ିବ, ଚାମଚଟା ମୁଁ ଭୁଲିଗଲି ଆଣିବା ପାଇଁ। ଚାମଚ ନାହିଁ, ତମେ ପତ୍ର, ରାସ୍ତା ସାଇଡରୁ ପତ୍ର ତୋଳି ଆଣ ଆଉ ସେଇଥିରେ ଖାଇବ। ମାନେ ରାସ୍ତା ସାଇଡର ପତ୍ର ନା ଏତେ ଖତରନାକ ହେଇଛି, ମୁଁ ଭିଡ଼ିଓରେ ଦେଖେଇଦେବି ଆପଣମାନଙ୍କୁ। ମାନେ ସେଇଟା ନା କମ୍ପ୍ଲିଟଲି ଗ୍ରୀନରୁ ବ୍ଲାକ୍ ବନିଯାଇଛି। ମାନେ ଭାବନ୍ତୁ କୋଉ ଟାଇପର ଡଷ୍ଟ।
ଆରେ, ମାଟିଟା କଣ ବ୍ଲାକ୍ କଲର? ମାଟିଟା ବ୍ଲାକ୍?
ନାହିଁ, କୋଇଲାର ଆକ୍ଚୁଆଲି କୋଲର ଯେଟା ସେ ବ୍ଲାକ୍ ବ୍ଲାକ୍ ଡଷ୍ଟ ଗୁଡ଼ା ପୁରା ଭର୍ତ୍ତି ଅଛି ଆଉ ସେଇ ପତ୍ରରେ।
ଧୋଇଦବ।
ସେଥିପାଇଁ ସେ ମଜା କରୁଛନ୍ତି କି ସେଇ ପତ୍ରଟା ମୁଁ ଆଣେ ଆଉ ସେଇଥିରେ ଖାଏ ସେମିତି।
ମହୁଲ ପତ୍ର, ମହୁଲ ପତ୍ର ନେଇ ବଢିଆ ଲାଗିବ, ନିଶା ବି ରହିବ।
ନିଶା ବି ରହିବ। ମାନେ ମୁଁ ଏଠି ଯାଉଛି ଶୋଇବା ପାଇଁ। ତ ଫାଇନାଲି ଫାଷ୍ଟ ବାଇଟ୍ ହେଲା, ହାତରେ ଖାଇବା, ଓଡ଼ିଆ ଘରର ଛୁଆ ଆମେ। ଖାଇକି କହୁଛି କେମିତି ହେଇଛି ହେଲା। ମାନେ ମୁଁ ବନେଇଛି, ମାନେ ମତେ କିଏ ବନେଇକି ଦେଇନାହାନ୍ତି।
ଏବେ ହେଇଗଲାଣି, ଏପଟ ଲାଙ୍ଗୁଏଜ ତମର ହେଇଗଲାଣି ଯେ ଛୁଆ ଖାଉଛି, ଛୁଆ ଖାଉତା ଛୁଆ।
କବିତା, ତମେ ଖାଇବ?
ନା ଦି, ମୁଁ ତ ଏକଦମ ଏତେ ଖାଇକି ଆଇଛି ଲଞ୍ଚ।
ରୁଟି ସନ୍ତୁଳା ପଟେଇ ଖାଏ। ଏବେ ଗଛ ଦେଖିଲ।
ତମ ସାଙ୍ଗେ ମଜା କରୁଛନ୍ତି ହେଲା। ତମେ ପତଳା ଅଛ ନା, ସେଥିପାଇଁ କହୁଛନ୍ତି।
ଭାଇ କହୁଛନ୍ତି?
ହଁ, ଭାଇ କହୁଛନ୍ତି କି ଏତେ ପତଳା ଅଛନ୍ତି, ସେ ଗୋଟେ ପଟ ରୁଟି ଖାଇଲେ ସେ ପଡିଥିବେ।
ନା ଦି, ମୁଁ ଏତେ ଖାଉଛି, କିଆଡେ ଯାଉଛି ମୁଁ ଜାଣିପାରୁନି।
କିଆଡେ ଯାଉଛି? ସେ ବାଲେଶ୍ୱରୀ, ମୁଁ ପୁରୀ ହେଲା। ଆସି ଯାଇଛୁ।
ନା ଦିଦି, ଏମିତି ନଥିଲି ମୁଁ, ଏଇ ପିଏସସି ରେ କାମ କରି କରି ଏମିତି ହେଇଛି।
ଆଚ୍ଛା, ଏ କାହିଁକି ତମ ପିସିରେ ତତେ କାମ ନାହିଁ, ବସି ବସି ତ ଆସୁଥିବ।
ବସି।
ସିରିୟସଲି ଜବରଦସ୍ତ ହେଇଛି ଏଇଟା। ମିଷ୍ଟରଙ୍କୁ ଗୋଟେ ବାଇଟ୍ ଦେଇକି ପଚାରିବା ଫିଡବ୍ୟାକ୍।
ମତେ ଗୋଟେ ବାଇଟ୍ ଖାଇକି ଅଇଁଠା।
ଧନ କୁକୁର।
ହଁ, କୁକୁର।
ଅଇଁଠା ଦେଲି ତ କ'ଣ ଏଥିରେ ଅଛି ହେଲା?
କିଛି ନାହିଁ।
ଦି ଜଣ ତ ଆମେ ରୁମମେଟ୍, ଦି ଜଣ ଫ୍ରେଣ୍ଡ। ଅଇଁଠା ଖାଇବାରେ କ'ଣ ଅଛି? ମାନେ ଅଇଁଠା ଦେଖ, ତାଙ୍କ ଅଇଁଠା ମୁଁ ବି ଖାଏ, ମୋ ଅଇଁଠା ସେ ବି ଖାଆନ୍ତି, ସେଥିରେ କିଛି ଲେନଦେନ ନାହିଁ। ଏଥିରେ ଆପଣମାନଙ୍କ ଫିଡବ୍ୟାକ୍ ରହିବ, ଆକ୍ଚୁଆଲି ହଜବାଣ୍ଡ ୱାଇଫ୍ ଏଇ ଟାଇପ୍ର ରହିବା ଉଚିତ ୟା ନାଇଁ କିଛି ରେଷ୍ଟ୍ରିକ୍ସନ୍ ରହିବା ଉଚିତ? ମୋ ହିସାବରେ ତ କିଛି ରେଷ୍ଟ୍ରିକ୍ସନ୍ ନ ରହିଲେ ବେଟର୍, ରିଲେସନସିପ୍ଟା ବେଟର୍ ରୁହେ। ହଁ କି ନା? ହଁ କି ନା କବିତା?
ହଁ ଦିଦି।
ହଁ କି ନାଇଁ? ଆମେ ଦି ଜଣ ଅଲୱେଜ ସାଙ୍ଗରେ ଖାଉ, ଅଲୱେଜ ହେଲା। ମାନେ ମୁଁ ଅଧା ଖାଇଥିବି, ତାପରେ ସେ ଆସି ବସିବେ, ସେ ଅଧା ଖାଇଥିବେ, ମୁଁ ଆସି ବସିବି। ମାନେ ଏମିତି ନାହିଁ କି ମାନେ ଆମ ଭିତରେ ଏମିତି ନାହିଁ କି ସେ ଆଗ ଖାଇସାରିବେ ଦେନ୍ ମୁଁ ଖାଇବି କି ମୁଁ କାହିଁ ଖାଇଦେଲି, ସେମିତି ଆମ ଭିତରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ।
ବୁଝା।
ସେଥିପାଇଁ I think ଆମ ଫ୍ୟାମିଲି ଭଲ ଚାଲିଛି। ଏମିତି ରହିବା ବି ଉଚିତ ନା। ମିଠା କ'ଣ, ବିଟ୍ ଗାଜର ଇଏ ତାର ଟେଷ୍ଟ ତ ମିଠା ହିଁ ରହିବ ନା। ମତେ ତ ମିଠା ହିଁ ଭଲ ଲାଗେ, ମୁଁ ଏମିତି ସାଧା ସାଧା ଖାଇପାରେନି। ଆଙ୍କର ଏଠି ନା ଏ ଯୋଉ ଟମାଟର ବନାଉଛନ୍ତି, ମାନେ ପାତାଳ ଘଣ୍ଟା ତାଙ୍କ ଲାଙ୍ଗୁଏଜରେ, କମ୍ପ୍ଲିଟଲି ସାଧା। ମାନେ ସେଇଟା ଆମ ପଟେ କେହି ବି ଖାଇବେନି ବିନା ମିଠାରେ।
ସେଥିରେ ନା ତେଲ ନା ଲୁଣ ନା
କିଛି ବଡ
ସେଇଥିପାଇଁ।
ସେମାନେ ହେଲ୍ଦି ନା, ଆମେ ମାନେ ନା ସୁଇଟ୍, ତାପରେ ରହିଲା ଜଙ୍କ ଫୁଡ, ଏଇସବୁ ଖାଇକି ଆମେ ଅନହେଲ୍ଦି ହେଇଯାଇଥିଲୁ। ଆଉ ଏଠିକି ଆସିକି ମୁଁ ଟିକେ ହେଲ୍ଦି ହେଇଯାଇଛି, ମତଲବ ନିଜକୁ ବହୁତ ରିଲାକ୍ସ ଫିଲ୍ ହେଉଛି। ମୁଁ ଏତେ ଲେଜି ଥିଲି ନା ଭୁବନେଶ୍ୱରରେ, କୌଣସି କାମ ମୋ ଦ୍ୱାରା ହଉନଥିଲା। ଖରାକୁ ଖରା, ମତଲବ ମୁଁ ପୁରା ଖରାଠୁ ବହୁତ ଡିଷ୍ଟାନ୍ସରେ ହେଲା। ଆଜି ମୁଁ ମୋ ବ୍ଲଗରେ କେତେ ସାରା ଗପୁଛି ହେଲା।
ଏବେ ଏସିଟା ତମର ଡିଷ୍ଟାନ୍ସରେ।
ହଁ, ମାନେ ଏବେ ନା ମୁଁ ଖରା ସହିତ ଏତେ ଆକ୍ୱେଣ୍ଟେଡ୍ ହେଇଗଲିଣି, ମତେ କିଛି ଫରକ ହିଁ ପଡୁନି। ନାଇଁ, ଭଲ ଅଛି, କିନ୍ତୁ ଲୋକମାନେ ନା ସିରିୟସଲି ବହୁତ ଭଲ। ମାନେ ଆମର ପଟ ଅପେକ୍ଷା ଗୋଟେ ମାନେ ଏତେ ଭଲ ଯେ, ଏତେ ପ୍ୟାରା ସେମାନେ ଯେ, ମାନେ ଆକ୍ଚୁଆଲି ମୋର ନା ଆଉ ସେପଟକୁ ଯିବା ପାଇଁ ଇଚ୍ଛା ହିଁ ନାହିଁ। ମୋ ସହିତ ଯିଏ କଣ୍ଡିସନ କରିଛି ଇଏ ନା, ଝିଅକୁ ଟ୍ୟୁସନରେ ଛାଡ଼ିଲି କାଲି, ଧନ ଟିକେ ପଛରୁ କପଡ଼ା ନେଇ ଆସିଲ ନା, ରୁହ ମୋ ମୁଣ୍ଡ କାମ କରୁନି। ବୋଲି ଭଗବାନ, ସ୍କୁଲଟା ତ ଏଇଠି ହାତ ପାହାନ୍ତାରେ, ତମ ମୁଣ୍ଡ କଣ କାମ କଲାନି?
ବ୍ରଏଲର କୁକୁଡ଼ା।
ନା, ଖରାଟା ଏଇ ଟାଇପର ହଉଛି, ହେ ଭଗବାନ। ଆକ୍ଚୁଆଲି ଆମର ନା ଭୁବନେଶ୍ୱର ସବୁବେଳେ ରହି ରହିକି ଅଭ୍ୟାସ ଯେ ଆମେ ଘରୁ ଏସିରୁ ବାହାରିଲୁ ଆଉ ହସ୍ପିଟାଲ ଗଲୁ, ସେଣ୍ଟ୍ରାଲ ଏସି ହେଲା ଚାରିଆଡ଼। ତ ଏତେ ଆକ୍ୱେଣ୍ଟେଡ ଏସି ସହିତ ଯେ ମାନେ ଆମେ ଖରାଟା ଆକ୍ଚୁଆଲି ଏତେ ଫିଲ୍ କରିପାରୁନୁ। ବେସିକାଲି ଆମ ହସ୍ପିଟାଲ ଷ୍ଟାଫଙ୍କ କଥା କହୁଛି, ଆମ ମାନଙ୍କ କଥା ମୁଁ ପର୍ଟିକୁଲାର ଭାବେ କହୁନି। ମୁଁ hospital staff, every hospital staff ମାନଙ୍କ କଥା କହୁଛି। ସେମାନେ ଏସିରେ ବସି ବସି ଏତେ, ହସ୍ପିଟାଲ ହଉ କିମ୍ବା ଅଫିସିଆଲ ହଉ, ଭୁବନେଶ୍ୱରରେ ତ ଜାଣିଛନ୍ତି ସବୁ ଗୁଡ଼ା ପୁରା ୱେଲ୍ ମେଣ୍ଟେନ୍ଡ। ତ ସେଇଭଳିଆ ସିଚୁଏସନ
ସବୁଠୁ ଭଲ ହଉଛି ଆମ କିମ୍ସ ହସ୍ପିଟାଲ। ଏଟା ଆମ କିମ୍ସ ହସ୍ପିଟାଲ ଦେଖିନ ବୋଧେ ତମେ?
ଆମ ବ୍ଲୁ ହ୍ୱିଲ୍ ବି କିଛି କମ୍ ନୁହେଁ ହେଲା।
ପାଦ ଧୂଳି ସମାନ ନୁହଁ।
ଏମିତି କହିବନି, ଆମ ବ୍ଲୁ ହ୍ୱିଲ୍ ଆମ ଜାଗାରେ ବହୁତ ହି ବଢିଆ, ବହୁତ ହି ଫ୍ୟାମିଲିଆର।
କେମିତି? ଫ୍ୟାମିଲିଆର।
ତମ ମାନଙ୍କ ଠାରୁ ଆମର ବହୁତ ଫ୍ୟାମିଲିଆର।
ଆଉ ଆମ
ତ ସେଥିପାଇଁ
ସବୁଠାରୁ ବେଷ୍ଟ।
ସେଟା ହେଇଥିବ ନିଶ୍ଚୟ, ମନା ବି କରିବୁନି, ଯେହେତୁ ସେ ବହୁତ କିଛି କରିଛନ୍ତି, ବହୁତ କିଛି ସମସ୍ତଙ୍କ ପାଇଁ, ତ ଓଭିୟସଲି ସେ ବେଷ୍ଟ।
ଆଉ? ମୁଁ ତାଙ୍କ ପାଇଁ କାର ଚଲାଉଛି।
ହଁ, ଆଜି ଯାହା ବି ଆମେ ତାଙ୍କ ପାଖେ ଜବ୍ କରିକି ନା କଣ?
ଆଉ 6500 ଜବ୍ କରୁଥିଲି, ବର୍ତ୍ତମାନ ଗୋଟେ ନିଜେ ଗୋଟେ ଭଲ ଇଏରେ ଆସିଛି ଠିକ୍ ଠାକ୍।
ଧନ, ଆଉଥରେ ଦେବି?
ନା, ମୁଁ ଖାଇବିନି। ମୁଁ ବା ମାଣ୍ଡିଆ ଖାଇଛି ସକାଳୁ, ଦେଶୀ ମାଣ୍ଡିଆ।
Actually
ଥଣ୍ଡାଟା ହେଲେ ସେ ଦିଏ, ମୁଁ କହୁଛି ଥଣ୍ଡାଟା ଖାଇବି।
ସିଏ ଭୁବନେଶ୍ୱରରେ ସବୁବେଳେ ଜଙ୍କ ଫୁଡ ଖାଉଥିଲେ। ମୁଁ ଚାହିଁଲିନି ତାଙ୍କୁ ଆଜି କିଛି ଅଏଲି ସକାଳୁ ସକାଳୁ ଦେବା ପାଇଁ ହେଲା। କାଲି ନାଇଟ୍ରେ ମୁଁ ମାଣ୍ଡିଆ ବନେଇ ଦେଇଥିଲି ଆଉ ସେଥିରେ ଗୁଡ଼ ଦେଇଥିଲି କି ଅରୁଆ ଚାଉଳ ଦେଇଥିଲି, ମାନେ ଟିକେ ହେଲ୍ଦି କରି ବନେଇଥିଲି। ଏମିତି ନାହିଁ କି ମୁଁ ଭାବିଥିଲି କି ସେ ଯଦି ନ ଖାଇବେ ଦେନ୍ ମୁଁ ଖାଇବି, ତ ସେଥିପାଇଁ ଟିକେ ପରଫେକ୍ଟଲି ବନେଇଥିଲି ହେଲା। ଆଉ ଭାବିଲି ସେଇଟାକୁ ଟିଫିନରେ ଆଣିବି ଆଉ ସେଇଟା ଖରାପ ହେଇଯିବ କିଛି, ଆଉ ତ ରାତିରେ ବନା ହେଇକି ଥାଏ ନା, ତ ଟିକେ ଫ୍ରେଶ୍ ବାଲା ବନେଇକି ମୁଁ ଟିଫିନରେ ଭରି କରିଦେବି ଆଉ ତାଙ୍କୁ ମାଣ୍ଡିଆଟା ଦେବି, ଦେଖିବା ସେ ଖାଉଛନ୍ତି କି ନାହିଁ। ବାପ ଝିଅ ଠେଲା ଠେଲି ହେଇକି ସେ ତାକୁ ଏମିତି କରିକି ଦି ଜଣ ଯାକ ଫାଇନାଲି ଖତମ କରିଦେଲେ। ଆଉ ସେଥିପାଇଁ ମୁଁ ଏଇଟା ଧରିକି ଆସିଲି। ମୋ ଖାଇବା ବି ମସ୍ତ ଜବରଦସ୍ତ ଥିଲା ହେଲା। ଓକେ ଫ୍ରେଣ୍ଡସ୍, ଆମେ କୁଆଡ଼େ ବାହାରିଲୁ, ଆମର ଜର୍ଣ୍ଣି ପୁଣି କୁଆଡ଼େ, ଇଏ କାହିଁକି ଆସିଛନ୍ତି, ତ ଡିଟେଲ୍ସ ମୁଁ ଆଜି ବ୍ଲଗ୍ରେ ସେୟାର କରିବି। ଏମିତି ନାହିଁ କି ଆକ୍ଚୁଆଲି ମୁଁ ବହୁତ ଦିନ ଲଙ୍ଗ୍ ଭିଡ଼ିଓ ଆଣିପାରୁନି due to insufficient time. Actually ମୁଁ ଏକଲା ରହୁଛି, ଝିଅ ପାଇଁ ମୋତେ ପରଫେକ୍ଟଲି ଟାଇମ୍ ଦେବା ପାଇଁ ପଡ଼ୁଛି। ଟ୍ୟୁସନ୍, ସ୍କୁଲ, ତାର ଟିଫିନ୍ ବନେଇବା ହଉ, ତାର ଡେଲି ୱାର୍କ ହଉ, ତାର ହୋମୱାର୍କ ହଉ, ସବୁଗୁଡ଼ା ବାଲାନ୍ସ କରି ଡ୍ୟୁଟି ତା ସହିତ ଘରର କାମ, ସବୁ ଜିନିଷ ମୋତେ ଏକଲା ମେଣ୍ଟେନ୍ କରିବାକୁ ପଡ଼ୁଛି। ଆଉ ମାର୍କେଟିଂ ହଉ କିଛି ବି, ତ ସବୁଗୁଡ଼ା ଯେତେବେଳେ ଜଣକୁ କରିବାକୁ ପଡ଼େ ନା, ତା ପାଖେ ଟାଇମ୍ଟା ବହୁତ କମ୍ ଥାଏ। ଆଉ ଆପଣମାନେ ଭାବୁଥିବେ କି ହଁ, ମୁଁ ରିଲ୍ସ ଫିଲ୍ସ କରୁଛି ଯେଉଁ, ସେଇଟାକୁ ନେଇକି ଭାବୁଥିବେ କି କିଏ ଜଣେ ଫିଡ଼ବ୍ୟାକ୍ ଦେଉଥିବେ, ତମମାନଙ୍କ ପାଖରେ ବହୁତ ହି ଟାଇମ୍ କି ତୁମେ ରିଲ୍ସ ବନଉଛ। ନାହିଁ ୟାର, ଆକ୍ଚୁଆଲି ବିଜି ସେଡ୍ୟୁଲ୍ ଭିତରୁ ନା ଯେତେ କମ୍ ଟାଇମ୍ ମାନେ ମିଳେ ନା, ସେ ଟାଇମ୍ଟାକୁ ଏମିତି ହଁ,
ଟେନସନକୁ ରିଲାକ୍ସ କରିବା ପାଇଁ କରନ୍ତି। ନାଇଁ ତା ମାନେ
ଏମିତିରେ ଯିବାକୁ ଦିଏନି ମୁଁ। ମୁଁ ନା ଅଲ୍ ଟାଇମ୍ ବିଜି ଥାଏ, ଅଲ୍ ଟାଇମ୍। କୋଉ ଟାଇମିଂରେ
ଆରେ ଆମେ ଟେନସନ ରିଲାକ୍ସ କରିବା ପାଇଁ ଖେଳିବାକୁ ପଳଉଛୁ।
ହଁ।
କଣ କରିବୁ?
ତ ମୁଁ ଯେତିକି କାମ ଭିତରେ ବିଜି ରହୁଛି, ତା ଭିତରୁ ମୋତେ 2 ମିନିଟ୍ ବି ଯଦି ସମୟ ମିଳେ ନା, ମୋତେ ରିଲ୍ସରେ ଏତେ କ୍ରେଜ୍ ଯେ ମୁଁ ସେଇ ଟାଇମିଂରେ ରିଲ୍ସଟେ ବନେଇଦିଏ। ଆଉ ଲୋକ ଭାବନ୍ତି କି ମୁଁ ଏତେ ଫ୍ରି ଯେ ମୁଁ ଅଲ୍ ଟାଇମ୍ ରିଲ୍ସ ବନଉଛି। ନାହିଁ, ବିଲକୁଲ ବି ନାହିଁ। ମୁଁ ବିଲକୁଲ ବି ଫ୍ରି ନୁହଁ। କିଛି ନା କିଛି, କିଛି ନା କିଛି କାମ ମୋତେ ଲାଗିଥାଏ। ତା ଭିତରୁ ଟିକେ ଟାଇମ୍ ପାଇକି ମୁଁ ଚେଷ୍ଟା କରେ କି ନିଜକୁ ଖୁସି ରଖିବି। ଆଟଲିଷ୍ଟ ମୋ ଆଖପାଖର ଲୋକ ଦେଖିକି ମୋତେ ଖୁସି ହେବେ, ମୋ ବିଷୟରେ ଅପଡ଼େଟ୍ ଜାଣିପାରିବେ। ତ ମୋତେ ଟିକେ ଆକ୍ଚୁଆଲି ପବ୍ଲିକ୍ ଫିଗର ହେବା ପାଇଁ ନା ବହୁତ ଇଚ୍ଛା ଥାଏ। That's why I create some reels, some reels. Finally ମୋ ବ୍ରେକଫାଷ୍ଟ ଅଧା ଅଧି ହେଇଗଲାଣି।
ରୁହ, ସରିଯାଉ।
ଯାଉଛି।
ସରିଯାଉ।
ଆଉ ଗପି ପାରିବିନି, ବହୁତ ଜ୍ୟାଦା ଗପିଲିଣି। ଆଗକୁ ଲଙ୍ଗ ଭିଡ଼ିଓ ହେଇଯିବ ପୁଣି। ମୁଁ ଏଠୁ ଯାଇକି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। Just wait and watch, okay? Finally ଗାଡ଼ି ଆସିକି ପହଞ୍ଚି ଯାଇଛି ବେଲପାହାଡ଼ ଷ୍ଟେସନ ପାଖରେ। ଦେନ୍ ଆଗକୁ ଆଗକୁ ଗାଡ଼ି ଗଡ଼ିଲା।
ଇବ୍ ନଦୀ।
ଏଇଟା ହେଉଛି ଇବ୍ ନଦୀ। ନଦୀର ନାମ ଇବ୍। ଆଚ୍ଛା।
ଇତିହାସରେ ପଢ଼ିନଥିଲ?
ସତରେ କି? ହଁ, ମାନେ ପଢ଼ିଛି, ଏମିତି ଦେଖିଲି।
ଏଠି ତଳେ ଯିବ।
ଦିଦି, ତୁମର ନଣନ୍ଦ ନାହାନ୍ତି କି?
ଫାଇନାଲି ପହଞ୍ଚିଲୁ ଲୋକେସନରେ। ଷ୍ଟ୍ରେସ୍ ଲାଗୁଛି, କାହିଁକି ନା ଦିନ ସାରା ସେଠି ବସିବାକୁ ପଡ଼ିବ। ମେନ୍ ଗେଟ୍ ଥିଲେ ମେନ୍ ଗେଟ୍ ପଟୁ ଗାଡ଼ି ଭରି କରିବନି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ଆମେ ଏଇନେ ଓହ୍ଲେଇଥାନ୍ତେ ଏଇଠି। ଆଉ ଗାଡ଼ି ନା ଯାଉନି ବୋଧେ। ଗାଡ଼ି ସେଠି ସାମ୍ନାରେ ପହଞ୍ଚିଲା ପରେ। ଫାଇନାଲି ଓହ୍ଲେଇଲୁ। ଗାଡ଼ି ପାର୍କିଂ ପାଇଁ ସେ ଯାଇଛନ୍ତି। ପତିଦେବ ଗଲେ ଗାଡ଼ି ପାର୍କିଂ ପାଇଁ, ଆଉ ଆମେ ଏଇଠି ଗଛ ଛାଇରେ ଛିଡ଼ା ହେଇଛୁ। କିନ୍ତୁ କେଉଁ ଜାଗାକୁ ଯିବୁ ଆକ୍ଚୁଆଲି ଆମେ ଜାଣିନୁ। ଟିକେ ଫୋନ୍ ଫାନ୍ରେ ବୁଝିକିରି ଦେନ୍ ଯିବୁ। ଆଉ ଜର୍ଣ୍ଣିଟା ବଡ଼ କଷ୍ଟ ସତରେ ନା?
ଚାଲ, ମୁଁ ଆଜି ଟ୍ରେନିଂ ନେଇଯିବା, ଚାଲ।
ଇଏ ନେବେ ଟ୍ରେନିଂ। ଖରାରେ ହାଲତ ପୁରା ବିଗିଡ଼ା ହୁଆ ହେଲାଣି।
ତୁମେ କ'ଣ କାହାକୁ ହଁ ହଁ ମାରିଦେଲ?
ବାର ବାର ତାକୁ ଫୋନ କରୁଛନ୍ତି।
ହଁ।
ନିଜେ ଆସୁନାହାନ୍ତି।
ହଁ।
ଆଉ ବିରକ୍ତ, 50 ଥର ଫୋନ କରିକି।
ଖରାରେ ବୁଲିବାଟା ଆମର ବିଲକୁଲ ସରୁନି ହେଲା। କେତେ ଆଉ ଖରାରେ ବୁଲିବୁ?
ଦେଖ କେମିତି ରା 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 ହଉଛନ୍ତି ଦେଖ। ମୁଁ ସମସ୍ତଙ୍କ ଫଟୋ ନେଉଛି, ବ୍ୟସ୍ତ ହେବନି, ପଠେଇଦେବି।
ହଁ, ଏଠି ତିନିଟା ଡିଷ୍ଟ୍ରିକ୍ଟ ପିଲା, ତିନିଟା କଲେଜ ପିଲା ଅଛନ୍ତି ନା।
ଆଚ୍ଛା।
ସୁନ୍ଦରଗଡ଼ ଅଛନ୍ତି, ଝାରସୁଗୁଡ଼ା।
କେହି କିଛି କରୁନାହାନ୍ତି, ଖାଲି ହାତରେ ଦେଇଛନ୍ତି।
ପାଠ ପଢ଼ିବାକୁ ତ ପଳେଇ ଆସିଲୁ ହେଲା। ମାହୋଲଟା କେମିତି ଦେଖନ୍ତୁ ହେଲା, କୁଆଡ଼େ ଆସୁଥିଲି। ଏଠି ଆରମ୍ଭ ହେଇଯାଇଛି ଆମର ବ୍ରେକଫାଷ୍ଟ। ତ କ୍ଲାସ୍ ଅଧାରୁ ଆସିକି ପୁଣି ବ୍ରେକଫାଷ୍ଟ କରୁଛୁ। ଯେହେତୁ ଫାର୍ଷ୍ଟ ଡେ, ତ ଆଜି ବ୍ରେକଫାଷ୍ଟ ଟିକେ ଲେଟ୍ ହେଲା। ଅବସ୍ଥା ଏତିକି ବେଳକୁ କ'ଣ ହେଲାଣି, ଆଉ ଅଛି 4 ଦିନ। ତ ଫାଇନାଲି ପୁରା ଦିନର ଟ୍ରେନିଂ ସରିଲା, ଆସିକି ପହଞ୍ଚିଗଲୁ ହୋଟେଲ ସାମ୍ନାରେ। ହାଲତ ପୁରା ବିଗିଡ଼ା ହୁଆ। ହୋଟେଲ ଏଣ୍ଟ୍ରି ପୂର୍ବରୁ ଯାହା ବି ଫର୍ମାଲିଟିଜ୍ ଏଠି ମୁଁ ଫିଲ୍ଅପ୍ କରିସାରିଛି। ତ ଫାଇନାଲି ଆମକୁ ରୁମ୍ ଚାବି ମିଳିଯାଇଛି ଆଉ ଆମେ ପହଞ୍ଚି ଯାଇଛୁ ଆମର ରୁମ୍ରେ। ସବୁ ହାଇ କହ, ସବୁ ହାଇ। କଞ୍ଜଷ୍ଟେଡ୍। ତମ ରୁମ୍ଟା କେତେ ବଢ଼ିଆ ରେ। ଆଙ୍କର ପୁରା ମାନେ ଲାଇକ୍ ଗେଷ୍ଟ ଆସିଲେ। ତ ଏ ତମର ବାଲକୋନି ନାହିଁ, ଆମର ବାଲକୋନି ଅଛି।
ସେ ବାଲକୋନିକୁ ଯାଇ ବି ପାରିବନି।
ଆଉ?
ବେକାର ବାଲକୋନି।
ସେଇଥିପାଇଁ ସ୍ପେସ୍ କମି ଯାଇଛି ରୁମ୍ର। ମାନେ ଏଇ ଯୋଉ ଗେଟଅପ୍, ସକାଳୁ ଏପର୍ଯ୍ୟନ୍ତ ହେଇଗଲା ଏଇ ଯୋଉ ଗେଟଅପ୍, ଏଇ ଗେଟଅପ୍ଟା ଆକ୍ଚୁଆଲି ଚେଞ୍ଜ କରିବାକୁ ଟାଇମ୍ ଆମକୁ ହଉନି। ଏଇଟା ହେଉଛି ମୋ ବାଲକୋନିର ଭ୍ୟୁ ହେଲା। ହାଲତ କିଛି ଅଲଗା। ସକାଳଠୁ ନା ଟାଇମ୍ ଟେବୁଲ୍ ଖାଇବା ପିଇବା ନା ରେଷ୍ଟ, ପୁରା କନଷ୍ଟାଣ୍ଟ ବସିଛୁ ବସିଛୁ ବସିଛୁ।
ଖାଇବା ପାଇଁ ଦେବେନି?
ନା ଲୋ, ଆମେ କିଣିକି ଖାଇବା।
ଦିଦି।
ଆମକୁ ରାତି ଖାଇବା ଦେବେନି ହେଲା, ସୋ ସ୍ୟାଡ୍।
ବାକି ଏତେ ସାରା ମେନୁ, ଏତେ ସାରା ମେନୁ।
ସେ ମେନୁ ସବୁ ଅର୍ଡର କରିବା, ପଇସା ସବୁ ପେମେଣ୍ଟ କଲେ ତାପରେ ଖାଇବାକୁ ଦେବେ। ରୁମ୍ଟା ଟିକେ ଛୋଟ ଅଛି, ଟିକେ ଡିସଆପଏଣ୍ଟ ଲାଗିଲା। ବାଲକୋନି ଦେଖିଲା ପରେ ଭଲ ଲାଗିଲା ହେଲା। ଫାଇନାଲି ସେ ଜିନିଷ ପତ୍ର ରଖା ରଖି କଲି। ଏଠି ମୁଁ ଦେଖେଇ ଦେଉଛି ପୁରା ରୁମ୍ର ଭ୍ୟୁ କେତେ ବ୍ୟୁଟିଫୁଲ୍ ହେଇଛି। ଜଷ୍ଟ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବେଡ଼୍ ଗୁଡ଼ା ପଡ଼ିଛି, ପୁରା ମସ୍ତ ହେଲା। ତ ଏଇଟା ଆମର ମିରରରୁ ଦେଖାଉଛି ଆଉ ୱିଥ୍ ବାଲକୋନିର ଭ୍ୟୁ ମଧ୍ୟ ଦେଖେଇ ଦେଉଛି। ବାଲକୋନିର ମାହୋଲଟା କେମିତି ହେଇଛି ଦେଖନ୍ତୁ। ଇଭିନିଂକୁ ଆକ୍ଚୁଆଲି ଫ୍ରି ହେଲି ମୁଁ, ସୋ ଇଭିନିଂରେ ଦେଖାଉଛି ବାଲକୋନି ଆଉ ତଳକୁ ବି ଦେଖାଉଛି। ମଣ୍ଡପ ଫଣ୍ଡପ ପୁରା ମସ୍ତ ବାଲା ସଜା ହେଲାଣି। ଦେଖିଲେ ତ କେତେ ସୁନ୍ଦର ମାହୋଲରେ ଆମେ ଅଛୁ। ବାକି ରହିଲା, ଚାଲନ୍ତୁ ରୁମ୍କୁ ଯିବା, ଟିକେ ତ ରେଷ୍ଟ ନେବା ଟାଇମ୍ ଏବେ। ସକାଳରୁ ଏଇ ଖଜରା ଟିଫିନ୍ ପଶିଛି, ଏବେ ଗଢ଼ା ହେଲା, କିଆ ହେଲା। ସନ୍ଧ୍ୟା 6:30, 7ଟାରେ ଡିନର ହବ। ଆଉ ମୋବାଇଲ ପାଗଳ ହେଉଛି, ଗୋଟେ ମୋବାଇଲ ଖେଞ୍ଚୁଛି, ମୁଁ ଏଠି ମୋବାଇଲକୁ ଅନେଇ ଅନେଇ ଖାଉଛି। ହେଲା, ଦି ଜଣ ଯାକ ଚାଲିଲୁ ପାଣି ଆଣିବାକୁ, ପାଣି।
ଖାଇହେବନି, ଆଜି ସୋମବାର, ସୋମବାର ଆଜି।
ମ୍ୟାଡ଼ାମ୍ ପଢ଼ୁଛନ୍ତି ଆମର ମେନୁ। ମେନୁ ଲିଷ୍ଟରେ କ'ଣ କ'ଣ ମ୍ୟାଡ଼ାମ୍ ଆଜି ମଗେଇବା?
ଆଜି ରୁଟି।
ଅର୍ଡ଼ର କରିବା।
ତନ୍ଦୁରୀ ରୁଟି।
ତ ଫାଇନାଲି ଆମେ ଆଜି କ'ଣ କ'ଣ ଖାଉଛୁ, ଖାଇବା ଟାଇମିଂରେ ଦେଖେଇଦେବି। ଓକେ, ତ ଏଇଟା ହେଲା ମେନୁ ଲିଷ୍ଟ। ତ ଚିକେନର ଯିଏ ଯେଉଁମାନେ ଚିକେନ୍ ଲଭର୍ସ ଦେଖିଦିଅନ୍ତୁ, ଏଇଆ ଏଇଆ ସବୁ ଅଛି ଚାଟ୍ରେ। ପ୍ରନ୍ ମାଇ ଫେଭରାଇଟ୍। କ'ଣ କ'ଣ ଅଛି? ପ୍ରନ୍ କରି 290।
ପ୍ରନ୍ ତ ମୁଁ ଦେଖୁଛି ଯେ ତୁମର ବହୁତ ଫେଭରେଟ୍।
ହଁ, ଅଲୱେଜ୍। କରି 320। ମୁଁ ବହୁତ ବଢ଼ିଆ ମସ୍ତ ବନାଏ।
ମୁଁ ଦେଖିଛି ବି ବନେଇ।
ଏଗ୍ କରି 90। ୟାକୁ ଖାଲି ଆସିଲା ବେଳୁ ସେ ଖାଲି ଇଣ୍ଟରକମ୍ ଧରୁଛି, କହୁଛି ମୋତେ ଏଇଟା ଭାରି ଭଲ ଲାଗୁଛି। ହେଲା, ଟିଭି ଫିଭି ଆମର ଚାଲୁ ନାହିଁ, କିଛି ନାହିଁ। ଆମେ ଦୁଇ ଜଣ ଏମିତି ମସ୍ତି କରୁଛୁ। ତାଙ୍କ ଫୋନ୍ ଫୋନ୍ ଭାଙ୍ଗି ସାରିଲାଣି ସେ ବଦମାସ। ତ ଆମର ଚାଲିଛି ଏଭଳିଆ ମସ୍ତି। ଯେଉଁ ଟାୟାର୍ଡ଼ନେସ୍, ସେଇ ଟାୟାର୍ଡ଼ନେସ୍ରୁ ବଞ୍ଚିବା ପାଇଁ, ବର୍ତ୍ତିବା ପାଇଁ ଆମେ ଆସିକି ଆକ୍ଚୁଆଲି ଶୋଇପଡ଼ିବା କଥା, କିନ୍ତୁ ନ ଶୋଇକି ବକବାସ କରୁଛୁ ଦୁଇ ଜଣ ଯାକ। ହେଲା, ଆଉ ଏବେ ଯାଉଛୁ ଟିକେ ଗାର୍ଡ଼େନ୍ ଏରିଆକୁ ବୁଲାବୁଲି ପାଇଁ। ଗାର୍ଡ଼େନ୍ ଏରିଆ କେତେ ମସ୍ତ ହେଇଛି, ଚାଲନ୍ତୁ ଦେଖିବା। ଗାର୍ଡ଼େନ୍ ଏରିଆ ବୁଲିବା, ଗାର୍ଡ଼େନ୍ ଏରିଆ। ଆଉ ଫାଇନାଲି ଆସିଗଲି ଗ୍ରାଉଣ୍ଡ ଫ୍ଲୋରକୁ। ଗ୍ରାଉଣ୍ଡ ଫ୍ଲୋରର ଭ୍ୟୁଟା ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏଇଠି ବସିଛନ୍ତି। ତ ଏଇଠି ଷ୍ଟାର୍ଟିଂଟା ଏଣ୍ଟ୍ରି କରୁ କରୁ ଆଗ ତାଙ୍କୁ ଦର୍ଶନ କରିବ। କହୁଥିଲି ନା ଗାର୍ଡ଼େନ୍ ଏରିଆ ଦେଖେଇବି, ଦେଖନ୍ତୁ ଆମ ଗାର୍ଡ଼େନ୍ ଏରିଆ ହେଲା କେତେ ବ୍ୟୁଟିଫୁଲ୍। ମୁଁ ବ୍ୟାକ୍ କ୍ୟାମେରାରେ ବୁଲେଇକି ଦେଖେଇ ଦେଉଛି, ଆପଣମାନେ ଦେଖିବେ, କହିବେ କେତେ ସୁନ୍ଦର ହେଇଛି। ହେଲା, ଆଉ ଏଇଠି ଗୋଟେ ସ୍ପଟ୍ ଦେଖାଉଛି, ଏକଦମ ଆମେଜିଂ ସ୍ପଟ୍। ହେଲା, ଫ୍ରଣ୍ଟଟା ମାନେ ହାତୀ ଫାତି ଅଛନ୍ତି, ଡିଅର୍ ଫିଅର୍ ବି ଅଛନ୍ତି। ଆମେ ନା ରାତିରେ ଆସିକି ଦୋଳିରେ ଝୁଲୁଛୁ। ହେଲା, ଫାଇନାଲି ଏଠି ଖେଳା ଖେଳି ବୁଲାବୁଲି ସବୁ ସରିଲା। ତ ଏବେ ଚାଲିଲୁ ହୋଟେଲ ଭିତରକୁ। ଡିନର ମଧ୍ୟ ଅର୍ଡ଼ର କରିସାରିଛୁ। ଏଠି ଫାଇନାଲି ପଳେଇ ଆସିଲା ଆମର ଡିନର। କ'ଣ ଆମେ ଡିନରରେ ମଗେଇଛୁ ଦେଖ, ଗୋଟେ ଗରମା ଗରମ ରୁଟି।
ଖୋଲି ପାରୁନି।
ଦେଇଛି ବାନ୍ଧିକି। ଆଉ ଏଥିରେ କ'ଣ ଅଛି ଏପର୍ଯ୍ୟନ୍ତ ଆମର ମ୍ୟାଡ଼ାମ୍ ଖୋଲି ପାରୁନାହାନ୍ତି। ହେଲେ ଫାଡ଼ି ଦଉନ ପୁରା। ହଁ, ଆରାମସେ, ବାସ୍ ବାସ୍, ସେତିକି ହଉ, ସେତିକି ଫାଡ଼। ଡିନର ଆସିକି ପହଞ୍ଚି ଯାଇଛି। ଫାଇନାଲି ଡିନର ବି କମ୍ପ୍ଲିଟ୍ ହେଲା। ଏବେ ଚାଲିଲୁ ରେଷ୍ଟ ପାଇଁ। ଆଉ ନେକ୍ସଟ ପାର୍ଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଦେଖିବା ପାଇଁ ଚାହୁଁଥିଲେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟସ୍ କରିଦିଅନ୍ତୁ।